ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
2023 ପୁରୁଷ ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚିତ। କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ଉତ୍ସବରେ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। 2023 ଜାନୁଆରୀ 13ରୁ 29 ତାରିଖ ଯାଏଁ ଖେଳାଯିବ ବିଶ୍ୱକପ୍। ଭୁବନେଶ୍ୱର ଏବଂ ରାଉରକେଲାରେ ହେବ ଟୁର୍ଣ୍ଣାମେଣ୍ଟ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 44 ଡିଗ୍ରୀ ସହିତ ସୁବର୍ଣ୍ଣପୁର ସବୁଠୁ ଉତ୍ତପ୍ତ ସହର। 15 ସହରର ପାରଦ ଟପିଲା 40 ଡିଗ୍ରୀ। ପାଣିପାଗ ବିଶେଷଜ୍ଞ କହିଲେ 22 ଯାଏଁ ନିସ୍ତାର ନାହିଁ, ଆହୁରି 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆଚମ୍ବିତ କରୁଛନ୍ତି ବଲାଙ୍ଗୀରର ଆସ୍ମି। 9 ବର୍ଷର ଝିଅ ନାଚ, ଅଭିନୟ ଏବଂ ମଡେଲିଂରେ କରୁଛନ୍ତି କମାଲ। 4ଟି ସର୍ଟ ଫିଲ୍ମରେ ଆକ୍ଟିଂ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ, ଚାରିଆଡ଼ୁ ସାବାସୀ। ଗଞ୍ଜାମରେ ସରିଲା ମେରୁଯାତ୍ରା। 21 ଦିନ ଧରି ଗାଁ ଏବଂ ସହରାଞ୍ଚଳରେ ବୁଲି ବୁଲି କରୁଥିଲେ ଉପାସନା। ଶରୀରକୁ କଷ୍ଟ ଦେଇ ଶକ୍ତି ଉପାସନା। ଶେଷ ଦିନର ମୁଖ୍ୟ ଆକର୍ଷଣ ପାଲଟିଲା ଅଗ୍ନିଦଣ୍ଡ। ଦେଖିଲେ ଶହ ଶହ ଶ୍ରଦ୍ଧାଳୁ। ମହାବିଷୁବ ସଂକ୍ରାନ୍ତିରେ ମା ଶାରଳାଙ୍କ ପୀଠରେ ଝାମୁଯାତ୍ରା। ବିମାନରେ ବେଢ଼ା ବୁଲିଲେ ମାଙ୍କ ପ୍ରତିମା। ନିଆଁରେ ଚାଲି ଭକ୍ତି ପରାକାଷ୍ଠା ଦେଖାଇଲେ ଘଟ ପାଟୁଆ। ଭକ୍ତ ଭିଡ଼ରେ କମ୍ପିଲା ଝଙ୍କଡ଼ ପୀଠ। ଏବଂ 2 ବର୍ଷ ପରେ ଧୁମଧାମରେ ପାଳିତ ହେଲା ଯାଜପୁରର ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା। ପାଣିରୁ ଉଠି ଦଶାବତାର ରୂପରେ ଦର୍ଶନ ଦେଲେ ନାରାୟଣ ଗୋସାଇଁ। ତିନିଦିନିଆ ମେଳାରେ ପ୍ରବଳ ଭିଡ଼। ଉଦଯାପନୀ ପରେ ପୁଣି ବର୍ଷେ ପାଇଁ ପାଣିକୁ ଚାଲିଯିବେ ଠାକୁର।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.